ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା, ତାପରେ ସୁବିଚାର ଜାଣିବା ଏବଂ ମେଷଠାରୁ ମୀନ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ହେଉଛି 13 ଅକ୍ଟୋବର 2025, ସୋମବାର ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ସପ୍ତମୀ ତିଥି। ସପ୍ତମୀ ତିଥିଟା ରହିବ 12ଟା ବାଜିକି 24 ମିନିଟ୍ ଯାଏଁ, ମଧ୍ୟାହ୍ନ 12ଟା ବାଜିକି 24 ମିନିଟ୍ ଯାଏଁ ରହିବ। ତାପରେ ଅଷ୍ଟମୀ ତିଥିଟା ଆରମ୍ଭ ହେଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 41 ମିନିଟ୍। ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 5ଟା ବାଜିକି 25 ମିନିଟ୍। ଆଜି ଚନ୍ଦ୍ର ରହିବେ ମିଥୁନ ରାଶି ଆର୍ଦ୍ରା ନକ୍ଷତ୍ରରେ, ସୂର୍ଯ୍ୟ ରହିବେ କନ୍ୟା ରାଶି ଚିତ୍ରା ନକ୍ଷତ୍ରରେ। ଆଜିର ଶୁଭ ସମୟ ବିଷୟରେ ଜାଣିବା। ଶୁଭ ସମୟ ଆଜି ରହିବ ସକାଳ 5ଟା ବାଜିକି 41 ମିନିଟ୍ରୁ 6ଟା ବାଜିକି 2 ମିନିଟ୍, ତାପରେ 10ଟା ବାଜିକି 29 ମିନିଟ୍ରୁ 12ଟା ବାଜିକି 24 ମିନିଟ୍, ତାପରେ ଅପରାହ୍ନ 2ଟା ବାଜିକି 23 ମିନିଟ୍ରୁ 3ଟା ବାଜିକି 59 ମିନିଟ୍, ତାପରେ ସନ୍ଧ୍ୟା 7ଟା ବାଜିକି 18 ମିନିଟ୍ରୁ 9ଟା ବାଜିକି 14 ମିନିଟ୍। ଏହା ରହିବ ଆଜିର ଶୁଭ ସମୟ। ଶୁଭ ସମୟରେ ଯେକୌଣସି କାର୍ଯ୍ୟ କରିବେ ତ ନିଶ୍ଚୟ ସେଥିରେ ଡବଲ ଲାଭ ମିଳିଥାଏ। ରାହୁକାଳ ବିଷୟରେ ଜାଣିବା। ଆଜିର ରାହୁକାଳ ସମୟ ରହିବ ସକାଳ 7ଟା ବାଜିକି 9 ମିନିଟ୍ରୁ 8ଟା ବାଜିକି 37 ମିନିଟ୍। ରାହୁକାଳ ସମୟରେ ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରନ୍ତୁ, ନଚେତ୍ ଘରେ ହିଁ ରୁହନ୍ତୁ, କାରଣ ରାହୁକାଳ ସମୟ ଏତେ କିଛି ଶୁଭ ନଥାଏ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ କିମ୍ବା କୌଣସି ବି ଏମିତି କାମ କରନ୍ତୁ ନାହିଁ ରାହୁକାଳ ସମୟରେ, ନଚେତ୍ ଆପଣଙ୍କର ଯେଉଁ ଆଜି କରିଥିଲା କାମ ଭବିଷ୍ୟତ ନିର୍ମାଣ କରିଥାଏ, ତେଣୁ ଭବିଷ୍ୟତ ମଧ୍ୟ ଖରାପ ହେଇଥାଏ। ରାହୁକାଳ ସମୟ ଏତେ ମାନେ ବହୁତ ହିଁ ଗୋଟେ ଇଏ ସମୟ, ଗୋଟେ କାଳ ସମୟ ଯେଉଁ କହିଥାଉ। ତେଣୁ ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜି ତାଳ ଏବଂ ଖଜୁରୀ ଖାଦ୍ୟ ନିଷେଧ ଅଟେ। ତାଳ ଏବଂ ଖଜୁରୀ ନ ଖାଇବା ଆପଣଙ୍କ ପାଇଁ ଭଲ ରହିବ। ଆଜିର ସୁବିଚାର, ଯଦି ଆପଣ ବାରମ୍ବାର ନିନ୍ଦା ହେଉଛନ୍ତି, ବିନା ଭୁଲରେ ଆପଣଙ୍କ ଉପରେ ଦୋଷୀ ଦିଆଯାଉଛି ଏବଂ ମାନେ ଆପଣ କିଛି ସାମାନ ବି କାହାଠାରୁ କିଛି ନେଇନାହାନ୍ତି, କିନ୍ତୁ ଆପଣଙ୍କୁ ଇଏ ହିଁ ନେଇଗଲା, ଇଏ ହିଁ ଚୋରି କରିଦେଲା ବୋଲି ଏମିତି ଯେଉଁ ନିନ୍ଦା ଯଦି ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ଆପଣ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଶିବଲିଙ୍ଗରେ ଜଳକ୍ଷୀର ଢାଳନ୍ତୁ ଏବଂ ତା ସହ କଳା ରାଶି ଏବଂ ମହୁ ଅର୍ପଣ କରନ୍ତୁ ଶିବଲିଙ୍ଗରେ। ଦେଖିବେ ଏ ପ୍ରକାର ଆଉ ବ୍ଲେମ୍ ଆପଣଙ୍କୁ ସହିବାକୁ ପଡ଼ିବ ନାହିଁ, କାରଣ ଏହା ରାହୁଙ୍କର ନେଗେଟିଭ୍ ପ୍ରଭାବ ହେଲେ ହିଁ ବ୍ୟକ୍ତି ବିନା ଭୁଲରେ ନିନ୍ଦା ସହିଥାନ୍ତି, ଯେଉଁଟାକି ସାମାନ ଚୋରି କରିବାର, ଇଏ ନେଇଗଲା ସେ ସାମାନଟା, ଯେଉଁଟାକି ଆପଣ ପୁରା ଏକଦମ ନ୍ୟାୟର ସହ ବ୍ୟକ୍ତି ଥାନ୍ତି, କେବେ କାହାଠାରୁ କିଛି ଟଙ୍କା ପଇସା ବି ମଧ୍ୟ ନିଅନ୍ତି ନାହିଁ। ସେମିତିଆ ବ୍ୟକ୍ତିଙ୍କୁ ଯଦି ଏପରି ବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ କଳା ରାଶି ଏବଂ ମହୁ ଅର୍ପଣ କରନ୍ତୁ ଶିବଲିଙ୍ଗରେ ଏବଂ ସେଇଠି ହିଁ ବସି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ତିନିଥର। ଦେଖିବେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କୁ କେହି ବି ଆଉ ନିନ୍ଦା ଅପମାନ କରିପାରିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି, ଆଜି କିଛି କାମରେ ନିଜ ଦାମ୍ପତ୍ୟଙ୍କର ପ୍ରେରଣା ମିଳିବ। ଯାହା ବି କରିବାକୁ ଚାହୁଁଛନ୍ତି ନିଜ ଦାମ୍ପତ୍ୟଙ୍କର ସପୋର୍ଟ ଆଜି ପାଇବେ। ଆପଣଙ୍କ ଶରୀର ମନ ଦୁଇଟା ଭଲ ରହିବ, ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେବ। ସାଙ୍ଗସାଥିମାନଙ୍କର ସପୋର୍ଟ ପାଇବେ, ତାଙ୍କଠାରୁ କିଛି ଭଲ ଆଇଡ଼ିଆ ମଧ୍ୟ ପାଇବେ, ତାଙ୍କ ସହ କଣ୍ଟାକ୍ଟରେ ରହିବେ, ଫୋନ୍ ମାଧ୍ୟମରେ କଥା ହେବେ, ମଜାମସ୍ତିର ପୁରୁଣା ସ୍ମୃତି ପୁଣି ମନେ ପଡ଼ିବ, ପୁଣି ସାଙ୍ଗମାନଙ୍କର କଥା ମନେ ପଡ଼ିବ, କଥା ହେବେ ମଧ୍ୟ। ଆପଣଙ୍କର ମନରେ ଚାଲୁଥିବା କିଛି ସମସ୍ୟାଟା ଦୂର ହେବ। ନିଜ ଫ୍ୟାମିଲିର ସ୍ୱାସ୍ଥ୍ୟକୁ ନେଇ କିମ୍ବା କିଛି ପ୍ରପର୍ଟି ଜନିତ ସମସ୍ୟା ଯାହା ବି ହେଉ, ଗୋଟେ ଫ୍ୟାମିଲି ଇସ୍ୟୁ ଯାହା ବି ଚାଲୁଥିଲା, ଗୋଟେ ସମସ୍ୟାଟା ଆପଣଙ୍କ ମନରେ ଯେଉଁ ବସିଥିଲା ସେ ସମସ୍ୟାଟା ଦୂର ହେବ। ଆଜି ଆପଣଙ୍କର ସବୁ କାମ ସଠିକ୍ ସମୟରେ ହେବାକୁ ଲାଗିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଅପରାହ୍ନ ପରେ କେଉଁଠି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଭଲ ରହିଛି। ବିଜନେସ୍ ବେପାର ଆଜି ଆପଣଙ୍କର ବଢ଼ିଆ ଚାଲିବ, ରୋଜଗାର ଭଲ ଦେଖିବାକୁ ପାଇବେ। ଆଜି ଆପଣ ଶିବଲିଙ୍ଗରେ ଜଳକ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ଆଜି ଆପଣ ଲାଭବାନ ରହିବେ, କିଛି ମହଙ୍ଗା ଜିନିଷ କିଣିବେ, ପରିବାରରେ ହସ ଖୁସି ରହିବ, କିଛି ଭଲ ଗୁଡ୍ ନ୍ୟୁଜ୍ ମଧ୍ୟ ଆଜି ଶୁଣିବାକୁ ପାଇପାରନ୍ତି। ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ରହିବ ଆଜି। ନିଜର ସନ୍ତାନ ତରଫରୁ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ବିଜନେସ୍ ବେପାର ଭଲ ଚାଲିବ। ଠାକୁରଙ୍କର ଦର୍ଶନ କରିବା ପାଇଁ ଅପରାହ୍ନ ପରେ କେଉଁଠି ବୁଲାବୁଲି କରିବାକୁ ଯାଇ ମଧ୍ୟ ପାରନ୍ତି। ଆଜି ଆପଣଙ୍କୁ ସଫଳତା ମିଳିବ। କିଛି କାମ ମଧ୍ୟ ଆଜି ଆପଣଙ୍କର ବନିବାକୁ ଲାଗିବ।
କାର୍ଯ୍ୟକ୍ଷେତ୍ର, ଅଫିସରେ, ଫ୍ୟାକ୍ଟ୍ରିରେ ଯେଉଁ କାମଟା ଆପଣଙ୍କର ହେଉନଥିଲା, ସେ କାମ ଆଜି ବନିବ। କିଛି ପ୍ରୋଜେକ୍ଟ ଆଜି ଆପଣ ପୁରା କରିବେ। କିଛି ପେଣ୍ଡିଂ କାମ ଆଜି ଆପଣଙ୍କର ହେବାକୁ ଲାଗିବ, ଆପଣ ନିଜେ ହିଁ କରିବେ। ବିଜନେସ୍ ବ୍ୟାପାର ଆଜି ଆପଣଙ୍କର ବହୁତ ବଢ଼ିଆ ରହିଛି, ଲାଭବାନ ରହିବେ। କିଛି ବ୍ୟାଙ୍କ ଜନିତ କାମ ମଧ୍ୟ ଆଜି ପୂର୍ଣ୍ଣ କରିବେ। ଆଜି ଧନର ଲାଭ ମଧ୍ୟ ରହିଛି। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ ଏବଂ ସକାଳୁ ସକାଳୁ ଯେବେ ଆପଣ ଉଠୁଛନ୍ତି, ଆଖି ଖୋଲୁଛନ୍ତି, ଶିବ ଭଗବାନଙ୍କୁ ସ୍ମରଣ କରି ଉଠନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ ରହିଛି। ବାଣୀ ଭଲ ରହିବ। ନିଜର ବାଣୀ ମାଧ୍ୟମରେ ହିଁ ଲୋକେ ଆପଣଙ୍କ ସହ ଆଜି ଆଟ୍ରାକ୍ଟ ହେବେ, କଥା ହେବାକୁ ଲାଗିବେ। ଆଜି କିଛି ଗୋଟେ ଭଲ ପ୍ରପୋଜାଲ୍ ମଧ୍ୟ ଆପଣଙ୍କୁ ମିଳିପାରେ। ବାହାଘର ପ୍ରସ୍ତାବ କିମ୍ବା କେହି କିଛି ଆପଣଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ଆପଣଙ୍କର ସହକର୍ମୀମାନଙ୍କ ସହ ଆପଣଙ୍କର ସମ୍ପର୍କଟା ଭଲ ରହିବ। କାହା ସହିତ ଯଦି ଆପଣଙ୍କର ବାଦ ବିବାଦ ହେଇଥିଲା, ସେ ମଧ୍ୟ ଆଜି ଆସି ଆପଣଙ୍କ ସହ କଥା ହେବାକୁ ଲାଗିବେ। ଆଜି ଆପଣ ଯଦି ଫ୍ୟାକ୍ଟ୍ରି କିମ୍ବା କମ୍ପାନୀରେ ଯଦି ଅଛନ୍ତି, ତ ଆପଣଙ୍କର କାମର, ଆପଣଙ୍କର ଟ୍ୟାଲେଣ୍ଟର ମାନେ ମାଧ୍ୟମରେ ହିଁ ଆପଣଙ୍କର ଯିଏ ବି ବସ୍ ଅଛନ୍ତି, ସେ ଆପଣଙ୍କୁ ପ୍ରଶଂସା କରିବେ। ନିଜର ଟ୍ୟାଲେଣ୍ଟ ଆଜି ଦେଖେଇବେ। ବହୁତ ବଢ଼ିଆ ରହିଛି ଦିନଟି, ବହୁତ ଶୁଭରେ କଟିବ। ପରିବାରର ସ୍ୱାସ୍ଥ୍ୟ ମଧ୍ୟ, ଆପଣଙ୍କର ସହ ପରିବାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପରିବାରକୁ ନେଇ ଯାହା ବି ଚିନ୍ତା ଥିଲା, ତାହା ଦୂର ହେବାକୁ ଲାଗିବ। ମନରେ ଗୋଟେ ଅଲଗା ପ୍ରକାର ଖୁସି ଆଜି ଆପଣ ପାଇବେ। ସବୁ ଦିଗର ଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭଦାୟକ ରହିବ। ପ୍ରେମ ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ରହିବ। ଆଗ ଅପେକ୍ଷା ପ୍ରେମ ସମ୍ପର୍କରେ ଆଜି ବହୁତ ସାରା ଭଲ ପାଇବା ମଧ୍ୟ ଅନୁଭବ କରିବେ। ଆଜି ଆପଣଙ୍କର ଆଖପାଖ ଲୋକଙ୍କ ସହ ମଧ୍ୟ ସମ୍ପର୍କଟା ବହୁତ ବଢ଼ିଆ ରହିବ। ପରିଶ୍ରମର ଫଳ ଆଜି ମିଳିବାକୁ ଲାଗିବ। ମାନ ସମ୍ମାନ ମଧ୍ୟ ବଢ଼ିବାକୁ ଲାଗିବ। ଆଜି ଯଦି କିଛି ଆଗରୁ କିଛି କଥାକୁ ଯଦି ବ୍ଲେମ୍ ହେଇଛନ୍ତି, ତ ତାହାର ସତ୍ୟତା, ତାହାର ନ୍ୟାୟ ଆଜି ଆପଣଙ୍କୁ ମିଳିବାକୁ ଲାଗିବ। ଆଜି ଆପଣ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, କିଛି ଟଙ୍କା ପଇସା ଦାନ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ବିଜନେସ୍ ବେପାର ଆଜି ବହୁତ ବଢ଼ିଆରେ ଚାଲିବ। ରୋଜଗାର ଜୋରଦାର ହେବାକୁ ଲାଗିବ। ଆପଣଙ୍କର ଦିନଟି ଆଜି ବହୁତ ଶୁଭମୟରେ କଟିବ। କାମ କ୍ଷେତ୍ରରେ ନାମ ଯଶ ଅର୍ଜନ କରିବେ। ବହୁତ ଦିନରୁ ଲାଗି ରହିଥିବା ସମସ୍ୟାଟା ଆପଣଙ୍କର ଦୂର ହେବ। ଖାସ କରି ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଅଫିସରେ ଅଛନ୍ତି, କିଛି କାମ ଆପଣଙ୍କର ବନୁନଥିଲା, ସେଇ କାମଟା ମଧ୍ୟ ବନିବାକୁ ଲାଗିବ। ଆଜି ଚାରିଆଡ଼ୁ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଖୁସି ରହିବେ। ବହୁତ ସାରା କଲ୍ସ ମଧ୍ୟ ଆସିବ, କଥା ହେବାକୁ ଲାଗିବେ। ଆଜି ଆପଣ ନିଜ ଶରୀର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ଲାଗିବେ। ୟୋଗା ଏକ୍ସରସାଇଜ ମଧ୍ୟ କରିବେ। ପରିଶ୍ରମର ଫଳ ଆଜି ମିଳିବାକୁ ଲାଗିବ। ଆଜି ଆପଣ ଯାହା ଚାହୁଁଛନ୍ତି ତାହା ପାଇବେ। ସ୍ୱାଦିଷ୍ଟ ଭୋଜନ କରିବେ, ବୁଲାବୁଲି କରିବେ, ମନପସନ୍ଦର ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେବ। ଆଜି ବହୁତ ବଢ଼ିଆ ଦିନଟି ଆପଣଙ୍କର। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ 108 ଲେଖା। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, କିଛି ହଜିଯାଇଥିବା କାଗଜପତ୍ର ଆଜି ମିଳିବାକୁ ଲାଗିବ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଅପରାହ୍ନ ପରେ କିଛି ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଖାଦେଇପାରେ, ଯଦି ଆପଣଙ୍କର ଅଲରେଡ଼ି ମାଇଗ୍ରେନ୍ ଜନିତ ସମସ୍ୟା ଅଛି। ଏବଂ ତା ସହ ଯଦି ଆପଣ କିଛି ଜାଗାରେ କାମରେ ମାନେ ଫସିଯାଇଛନ୍ତି, କୋର୍ଟ କଚେରୀ ଆଡ଼କୁ କଥା ମଧ୍ୟ ଯାଇଛି, ତ ସେଥିର ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ପରିବାରରେ ଲାଗି ରହିଥିବା ଛୋଟ ଛୋଟ କଳି ଝଗଡ଼ାର ସମାଧାନ ହେବାକୁ ଲାଗିବ। କିଛି କଥାରେ ଆପଣଙ୍କ ଲଭମେଟ୍ ଆପଣଙ୍କୁ ନୀଚ ମଧ୍ୟ ଦେଖାଇ ପାରନ୍ତି। କିଛି କଥାରେ ତାଙ୍କ ସହିତ ବାଦ ବିବାଦ ମଧ୍ୟ ହେଇପାରେ। କିନ୍ତୁ ଯେମିତି ମାନେ ଆଜି ଅପରାହ୍ନ ପରେ ଯେମିତି ସରିବ, ଆପଣ ତାଙ୍କ ସହିତ ପୁଣି ଭଲ ଭାବରେ କଥାବାର୍ତ୍ତା, ପୁଣି ସମ୍ପର୍କଟା ଭଲ ରହିବାକୁ ଲାଗିବ। ସିଂହ ରାଶି, ଆଜି କୌଣସି କଥାରେ ଆଜି ବେଶୀ ପଡ଼ନ୍ତୁ ନାହିଁ। ନିଜ କାମ ଉପରେ ଫୋକସ୍ ଦେଇ ଚାଲନ୍ତୁ। କେହି ଯଦି ଆପଣଙ୍କୁ ଇଗୋରେ କିଛି କହୁଛନ୍ତି, ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେଇ କଥାକୁ ମଧ୍ୟ ଧରନ୍ତୁ ନାହିଁ, କାରଣ ପର କଥା ସବୁବେଳେ ନିଜର ହେଡ଼େକ୍ ଜନିତ ସମସ୍ୟା କରିଦେଇଥାଏ। ତେଣୁ ବେଶୀ ଟେନସନ୍ ମଧ୍ୟ ହେବାର ନାହିଁ। ଯଦି ଆପଣ ବେଶୀ ଟେନସନ୍ ହେବେ, ତ ଆପଣଙ୍କର ପୁରୁଣା ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 3 ଥର ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଆଜି ଯାହା ଡିସିସନ୍ ନେବେ ଭାବିଚିନ୍ତି ନେବା ଉଚିତ। ଜାଗା ଜମି ବାବଦରେ କିଛି ଘରେ ଛୋଟମୋଟ କଳହ ମଧ୍ୟ ସୃଷ୍ଟି ହେଇପାରେ। ଆପଣଙ୍କର ଅଧିକାର ପାଇଁ ଆପଣ ଆଜି ଲଢ଼ିବାକୁ ଲାଗିବେ। ଆପଣଙ୍କୁ ପ୍ରାୟ ଯେଉଁଟାକି ଆପଣ ଚାହୁଁଥିଲେ ସେଟା ହେଉନଥିଲା, ସେହି ବାବଦରେ ଘରେ ଟିକେ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଯାହା ବି ଆପଣ ଆଜି କଥାବାର୍ତ୍ତା ହେବେ, ତ ଭାବିଚିନ୍ତିକି କଥା ହେବା ଆବଶ୍ୟକ। ନିଜ ବାଣୀକୁ ବିଚାର କରି କଥା ହେବା ଆବଶ୍ୟକ। ଟିକେ ଲୋଭଝୋପ ମଧ୍ୟ ରହିଛି, ଟିକେ ଜାଗୃତ ହୋଇ ରହିବା ଉଚିତ। ଆଜି ବେଶୀ ନିଜ ବିଷୟରେ ଭାବନ୍ତୁ, ଅନ୍ୟ ବିଷୟରେ ଟିକେ କମ୍ ହିଁ ଭାବନ୍ତୁ, କାରଣ କନ୍ୟା ରାଶି ଟିକେ ଇମୋସନାଲରେ ମଧ୍ୟ ଫସି ଯାଇଥାନ୍ତି। କେହି ଯଦି କିଛି ଇମୋସନାଲ ହେଇକି କଥା କହିଦିଅନ୍ତି, ତାହେଲେ କନ୍ୟା ରାଶି ବାଲେ ସେଟା ବହୁତ ଜଲ୍ଦି ଆକ୍ସେପ୍ଟ କରିଦେଇଥାନ୍ତି ଏବଂ ବିଶ୍ୱାସ ମଧ୍ୟ କରିଦେଇଥାନ୍ତି। ଆଜି କାହା ଉପରେ ଏତେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, ନଚେତ ଆପଣଙ୍କ ସହ ବହୁତ ବଡ଼ ବିଶ୍ୱାସଘାତ ମଧ୍ୟ କରିପାରନ୍ତି। ବିଜନେସ୍ ବେପାର ଭଲ ଚାଲିବ ଅପରାହ୍ନ ପରେ। ଅପରାହ୍ନ ପରେ ଆର୍ଥିକ ସ୍ଥିତି ଭଲ ରହିବ। ଅପରାହ୍ନ ପରେ ଆପଣଙ୍କର ଦିନଟି ହିଁ ବହୁତ ବଢ଼ିଆରେ କଟିବାକୁ ଲାଗିବ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି କିଛି ମିଥ୍ୟା କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ, ଯେଉଁଟାକି ଆପଣ ମଧ୍ୟ ଜାଣିପାରିବେ କି ହଁ, ଇଏ ମାନେ ଠକୁଛି ବା ମିଥ୍ୟା କଥା କହୁଛନ୍ତି। ସେଇଟା ଆପଣଙ୍କ ଲଭମେଟ୍ ମାଧ୍ୟମରେ ହିଁ ଆପଣ ଆଜି ଶୁଣିବାକୁ ପାଇପାରନ୍ତି। ପରର ସାହାଯ୍ୟ କରିବା ପ୍ରଥମେ ଭାବିଚିନ୍ତି ସାହାଯ୍ୟ କରନ୍ତୁ ଆଜି, କାରଣ କିଛି ଲୋକେ ଆପଣଙ୍କୁ ଠକିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଆଜି ଯାହା ବି ନିଷ୍ପତ୍ତି ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ଆଜି କିଛି ନିଜ ଲାଇଫରେ ପରିବର୍ତ୍ତନ ମଧ୍ୟ ରହିଛି। ଚାକିରିର ବହୁତ ସାରା ଅପରଚ୍ୟୁନିଟି ଆସିବ। ମନ ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କ ଲଭମେଟ୍ ସହ କିଛି ମିଥ୍ୟା କଥା, ଯେଉଁଟାକି ଆପଣ ଜାଣିବାକୁ ପାଇବେ କି ସେ ଠକୁଛନ୍ତି ବୋଲି ଆପଣଙ୍କୁ, ଏମିତି କିଛି କିମ୍ବା ମଜାମସ୍ତିରେ ମଧ୍ୟ ଆପଣ ଜାଣିବାକୁ ପାଇପାରନ୍ତି। ଆଜି ଯେଉଁଟାକି ଆପଣ ପୁରୁଣା ଭୁଲରୁ ମଧ୍ୟ କିଛି ଶିକ୍ଷା ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ନିଜ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ସମସ୍ୟା ଥିଲା, ସେ ସମସ୍ୟାଟା ଆପଣଙ୍କର ଦୂର ହେବ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ। ମନ ବହୁତ ବଢ଼ିଆ ରହିବ। ଅପରାହ୍ନ ପରେ ଦିନଟି ହିଁ ଶୁଭରେ କଟିବ। ଆଖପାଖ ଲୋକଙ୍କ ସହ ବହୁତ ବଢ଼ିଆ ରହିଛି। କାମର ଅପରଚ୍ୟୁନିଟି ଆସିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ମାମଲାରେ ବହୁତ ସାରା ଅପସନ୍ସ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଜବ୍ ଖୋଜୁଛନ୍ତି, ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଲାଗିବ। ବହୁତ ବଢ଼ିଆ ରହିଛି, କିନ୍ତୁ ଟିକେ ମିଥ୍ୟା କଥା ଯେଉଁଟା ଶୁଣିବାକୁ ପାଇବି ନିଜର ଲଭମେଟ୍ ଆଡ଼ୁ, ତ ଆପଣଙ୍କୁ ଟିକେ କେଉଁଠି ନା କେଉଁଠି ଟିକେ ଟେନସନ୍ ମଧ୍ୟ ଦେଖାଦେଇପାରେ। ଟେନସନ୍ ହେବାର ନାହିଁ ତୁଳା ରାଶି ବାଲେ, କୌଣସି କଥାରେ ଟେନସନ୍ ହୁଅନ୍ତୁ ନାହିଁ, ଏକଦମ ଫ୍ରିରେ ରୁହନ୍ତୁ। କାହିଁକି ଆପଣ ଟେନସନ୍ ହେଇଯାଇଥାନ୍ତି ନା, ବେଳେବେଳେ ସାମ୍ନା ଲୋକ ମିଛ କହିଥାନ୍ତି, କିନ୍ତୁ ନିନ୍ଦା ଆପଣଙ୍କୁ ସହିବାକୁ ପଡ଼ିଥାଏ। ସେଇଟା ଟେନସନ୍ର କଥା ଅଟେ, କିନ୍ତୁ ଆପଣ ଯଦି ଟେନସନ୍ ହେବେ, ହୁଏତ ଆପଣଙ୍କ ଦିନଟି ଯେତିକି ଶୁଭ ଥିବା କଥା ସେତିକି ଅଶୁଭ ମଧ୍ୟ ହେଇପାରେ। ତେଣୁ ଟିକେ ଜାଗୃତ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯାହା ବି ଡିସିଜନ୍ ନେବାରେ ଏବଂ ଯାହା ବି କିଛି ଭାବିବାରେ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ହିଁ ଆଜି ଆପଣଙ୍କୁ ସାହାଯ୍ୟ କରିପାରିବେ। ବିଛା ରାଶି, ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ ରହିଛି। କିଛି କଥାରେ ଲୋଭଝୋକ ମଧ୍ୟ ରହିଛି ନିଜ ଦାମ୍ପତ୍ୟଙ୍କ ସହ। ବିଜନେସ୍ ବେପାର ଆଜି ଆପଣଙ୍କର ଭଲରେ ଚାଲିବ। ନିଜ କାମରେ ଆପଣ ବ୍ୟସ୍ତ ରହିବେ। କୌଣସି କଥାକୁ ନେଇ ଟିକେ ଫ୍ୟାମିଲି ଭିତରେ ଟିକେ ଇସ୍ୟୁ ରହିଛି। ବିଛା ରାଶି, ଆଜି ଯାହା ବି ଡିସିସନ୍ ନେବେ, ଭାବିଚିନ୍ତି ଡିସିସନ୍ ନେବା ଉଚିତ। ବିଛା ରାଶି, ଆଜି ଯଦି ଅପରାହ୍ନ ପରେ ଆପଣଙ୍କର କୌଣସି ଯାତ୍ରା ରହିଛି, ତାହେଲେ ତାହା ଶୁଭ ହେବ। ଆଜି ମନରେ ଚାଲୁଥିବା ଦ୍ୱନ୍ଦ୍ୱଟା ଦୂର ହେବ। ସ୍ୱାଦିଷ୍ଟ ଭୋଜନ ପାଇବେ। କିଛି ଉପହାର ମଧ୍ୟ ଆଜି ପାଇପାରନ୍ତି। ଆଜି ଆପଣ ନିଜ କାମରେ ବ୍ୟସ୍ତ ରହିବେ ଏବଂ ତା ସହ ସମୟ ଆଜି ନିଜ ପାର୍ଟନରକୁ ବହୁତ କମ୍ ମଧ୍ୟ ଦେବେ। ଘର ପରିବାର ଲୋକଙ୍କ ସହ ଟିକେ ସମୟଟା ଟିକେ କମ୍ ହିଁ ବିତେଇବେ। ଗ୍ରହଗୋଚର ଅନୁସାରେ ଆଜି କୌଣସି କଥାରେ ପଡ଼ିବା ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଆଜି କେହି କଳି ଝଗଡ଼ା ହେଉଛନ୍ତି, କାହାର ସମାଧାନ ପାଇଁ ଯଦି ଆପଣଙ୍କୁ ଡାକୁଛନ୍ତି, ତାହେଲେ ଭାବିଚିନ୍ତି ଯିବା ଉଚିତ। କାରଣ ଆଜି ଯଦି ଆପଣ କୌଣସି କଳି ଝଗଡ଼ାରେ ଯଦି ପଡ଼ିବେ, ସମାଧାନ କରିବାକୁ ଯାଇ ଯଦି ଆପଣ ପଡ଼ିବେ, ହୁଏତ ଆପଣ ମଧ୍ୟ ଫସିପାରନ୍ତି। ତେଣୁ ସାବଧାନ ହେଇ ରହିବା ଉଚିତ। ଆଜି ଯଦି କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ଭାବିଚିନ୍ତି ୟୁଜ୍ କରିବା ଉଚିତ। ଆଜି ଅନଲାଇନ୍ ଟ୍ରେଡ଼ିଂ ଆପ୍ ୟୁଜ୍ କରିବା କିମ୍ବା ଅନଲାଇନ୍ ଟ୍ରେଡ଼ିଂ କିଛି କରିବା ଆପଣଙ୍କ ପାଇଁ ଶୁଭ ନୁହେଁ, ଅଶୁଭ ସାବ୍ୟସ୍ତ ହେଇପାରେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହ ଶିବ ମନ୍ଦିର ଯାଇ ଶିବଲିଙ୍ଗର ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତୁ। ସେହି ଜାଗାରେ ହିଁ 108 ଥର ଲେଖା ଓମ୍ ନମଃ ଶିବାୟ ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ମାନ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଯେଉଁ ଆପଣଙ୍କର ସହକର୍ମୀମାନଙ୍କର ସପୋର୍ଟ ପାଇବେ। ତାଙ୍କ ସହିତ ଆଜି କେଉଁଠି ଗୋଟେ ବୁଲାବୁଲି କରିବାର କିମ୍ବା ଆସନ୍ତା ଦିନ ଗୁଡ଼ାକରେ କେଉଁଠି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିବେ। କିଛି ପାର୍ଟି, ପିକନିକ୍ ଆଟେଣ୍ଡ କରିବାର ପ୍ଲାନ୍ ମଧ୍ୟ ଆପଣ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଛି। ଆଜି ଦେଇଥିବା ଇଣ୍ଟରଭ୍ୟୁ ଏକ୍ଜାମରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆଜି ଆପଣଙ୍କର ସବୁ କାମ ବହୁତ ସେ ବଢ଼ିଆ ସେ ହେବ। ଆଜି କିଛି ଇଚ୍ଛାଟା ମଧ୍ୟ ପୂରଣ ହେବ। ନିଜ ଲଭମେଟ୍ ସହ ଆଜି ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ରହିବ। ଆପଣ ଅଲରେଡ଼ି କରିଥିବା ଜାଗାରେ କାମ ଯଦି ଆପଣ କରିଆସିଛନ୍ତି, ସେଇ ଜାଗାରୁ ଆପଣଙ୍କୁ କିଛି କଲ୍ କିମ୍ବା କିଛି ଖବର ମଧ୍ୟ ଆଜି ଆପଣ ଶୁଣିବାକୁ ପାଇବେ।
ଆଜି ଆପଣ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ବହୁତ ସାରା ପ୍ରୟାସ କରିବେ, ମାର୍ଗ ମଧ୍ୟ ମିଳିବ। ମନରେ ଚାଲୁଥିବା ଯାହା ବି କଷ୍ଟ ଦୁଃଖ ତାହା ଦୂର ହେବ। ଆଜି କିଛି ଆପଣଙ୍କର କଥା କିଛି ମ୍ୟାନିଫେଷ୍ଟ ମଧ୍ୟ ହେବାକୁ ଲାଗିବ, ଯେଉଁଟାକି ଦୀର୍ଘ ଦିନରୁ ଆପଣ ବହୁତ ସାରା ଭାବି ରଖିଛନ୍ତି। ସେଥିରୁ ଯାହା ବି ଲିଷ୍ଟ ଅଛି, ସେଥିରୁ ଗୋଟେ ଇଚ୍ଛାଟା ମଧ୍ୟ ଆଜି ଆପଣଙ୍କର ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ରହିଛି, ବହୁତ ବଢ଼ିଆ ରହିଛି। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଶିବଲିଙ୍ଗରେ ଅରଖ ଫୁଲର ମାଳ ଚଢ଼ାନ୍ତୁ, ଦେଖିବେ ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣଙ୍କର ଚିନ୍ତା ବଢ଼ିବ। ସନ୍ତାନଙ୍କର ପାଠପଢ଼ା, ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିବ କିମ୍ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତାଟା ଆଜି ବଢ଼ିପାରେ। ଆଜି ଆପଣ ଧନ କମାଇବାର ମାର୍ଗ ମଧ୍ୟ ଫିଟିବ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। କିଛି ଆଜି ନୂଆ କରିବାର ପ୍ରୟାସ ମଧ୍ୟ କରିବେ ମଧ୍ୟ, ଯେମିତିକି ବିଜନେସ୍ ହଉ କିମ୍ବା କିଛି ଗୋଟେ ଚାକିରି ପାଇଁ ମଧ୍ୟ ଆଜି କିଛି ଗୋଟେ କରିବାର ଅଛି, ନିଜ ଫ୍ୟୁଚର୍ ଗଢ଼ିବାର ଅଛି, ଏମିତି କିଛି ପ୍ରୟାସ ମଧ୍ୟ ଆଜି କରିବେ। ଦାୟିତ୍ୱ ଆପଣଙ୍କର ଆଜି ବଢ଼ିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ପ୍ରେମ ସମ୍ପର୍କ ବହୁତ ବଢ଼ିଆ ରହିଛି। ଆପଣ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗମ୍ଭୀର ରହିବ, ବହୁତ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂଟା ମଜବୁତ ରହିବ ଆଜି। ମକର ରାଶି, ଆଜି ଯାହା ବି ଭାବୁଛନ୍ତି ଅପରାହ୍ନ ପରେ କରିବା, ତାହା ବହୁତ ବଢ଼ିଆ ରହିବ। ମନରେ ଚାଲୁଥିବା ଦ୍ୱନ୍ଦ୍ୱଟା ଯେଉଁ ଆପଣଙ୍କର ଦୂର ହେବ। କିନ୍ତୁ ଯାହା ବି ଡିସିସନ୍ ନେବେ, ଆଜି କିଛି ଗୋଟେ କରିବାକୁ ଯାଉଛନ୍ତି, କିଛି ଟଙ୍କା ପଇସା କାହାକୁ ଦେବାକୁ ଯାଉଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଡିଲ୍ ଫିକ୍ସ କରିବାକୁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଅପରାହ୍ନ ପରେ, କାହାକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଅପରାହ୍ନ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଭଲ ରହିଛି, ପୂଜା ପାଠରେ ବ୍ୟସ୍ତ ରହିବେ। ଶରୀରରେ ଥକାପଣ ରହିଛି, ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ମଧ୍ୟ ରହିଛି, ଯେମିତିକି ଆପଣଙ୍କର ଆଣ୍ଠୁ ପେନ୍ ହେବା, ପାଦ ତଳି ପେନ୍ ହେବା, ନଜର ଦୋଷ ଲାଗିଲା ଭଳିଆ, ଜ୍ୱର ହେଲା ଭଳିଆ ଲାଗିପାରେ ଆପଣଙ୍କୁ। ଅପରାହ୍ନ ପରେ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବାକୁ ଲାଗିବ। ଘର ପରିବାର ଲୋକଙ୍କ ସହ ଆପଣଙ୍କ ସମ୍ପର୍କଟା ବହୁତ ବଢ଼ିଆ ରହିବ। କିଛି କଥାରେ ଯଦି ଆପଣଙ୍କର ଭାଇ ଭଉଣୀଙ୍କ ସହ ଯଦି ବାଦ ବିବାଦ ହେଇଥିଲା, ସେଥିର ସମାଧାନ ମଧ୍ୟ ମିଳିବାକୁ ଲାଗିବ। ନିଜର ମାତା ପିତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ମନ ପ୍ରସନ୍ନ ରହିବ, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆଜି କିଛି ପାର୍ଟି ଫଙ୍କସନ୍ର ନିମନ୍ତ୍ରଣ ଆସିବ ଏବଂ ଆପଣ ଆଟେଣ୍ଡ ମଧ୍ୟ କରିବାକୁ ଯାଇପାରନ୍ତି। ବହୁତ ବଢ଼ିଆ ରହିଛି। କୁମ୍ଭ ରାଶି, ଆଜି ଯାହା ବି କରିବେ ଭାବିଚିନ୍ତି କରିବା ଉଚିତ। କୁମ୍ଭ ରାଶି, ଆଜି ନିଜ ଭାଇ ଭଉଣୀଙ୍କ ସହ ବେଶୀ ମଜାମସ୍ତି ମଧ୍ୟ କରନ୍ତୁ ନାହିଁ, ନଚେତ୍ ପୁଣି ବାଦ ବିବାଦ ଦେଖାଦେଇପାରେ। ଆଜି ଆପଣ ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ଶିବଲିଙ୍ଗରେ ଯେଉଁ ନାଗଦେବତା ଅଛନ୍ତି ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଆଜି ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ। କାହାକୁ ନିଜ ବିଷୟରେ କିଛି ଜ୍ଞାନ ଦିଅନ୍ତୁ ନାହିଁ କିମ୍ବା ନିଜ ବିଷୟରେ କିଛି କୁହନ୍ତୁ ନାହିଁ କିମ୍ବା କିଛି ପ୍ରୋବ୍ଲେମର ସଲ୍ୟୁସନର ଜ୍ଞାନ ମଧ୍ୟ ଦିଅନ୍ତୁ ନାହିଁ, ନଚେତ ଆପଣ ଫସି ମଧ୍ୟ ପାରନ୍ତି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ୟୋଗା ଏକ୍ସରସାଇଜ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଜ ମାତା ପିତାଙ୍କର ସହ କିଛି ମାନେ ମେନ୍ ଟପିକ୍ରେ, କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ ଆପଣ ଆଲୋଚନା ମଧ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କ ଫ୍ୟୁଚରକୁ ନେଇ। ଆଜି ଆପଣଙ୍କର ଯାହା ବି ପୁରୁଣା ସାଙ୍ଗମାନେ ରହିଛନ୍ତି, କାହା ସହିତ ଗୋଟେ କଣ୍ଟାକ୍ଟ ମଧ୍ୟ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କ ଆଜି ବହୁତ ବଢ଼ିଆ ରହିଛି। ନିଜ ପ୍ରେମ ତରଫରୁ ଆପଣ କିଛି ଗୋଟେ ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି, ଯେଉଁଟାକି ଆପଣ ତାଙ୍କୁ ବହୁତ ଦିନରୁ କହୁଥିଲେ କି ଘର ଲୋକଙ୍କୁ ଜଣାଅ ବିବାହ ବିଷୟରେ କିମ୍ବା କିଛି ଗୋଟେ, ତ ଆପଣ ଚାହୁଁଥିଲେ କି ସେ ସେଇଟା କୁହନ୍ତୁ କିମ୍ବା କରନ୍ତୁ ବୋଲି, ତ ସେମିତିଆ କିଛି ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ମଧ୍ୟ ଆଜି ଆପଣ ଶୁଣିବାକୁ ପାଇପାରନ୍ତି। ଆଜି ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେବ। ଆଜି ଯାହା ବି କରିବେ ନା ଫ୍ରେଣ୍ଡସ୍, କାହାକୁ କିଛି କୁହନ୍ତୁ ନାହିଁ, ଏକଦମ ଗୁପ୍ତର ସହ କାମ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଯଦି କହିବାକୁ ଲାଗିବେ, ହୁଏତ ନଜର ଦୋଷ ପଡ଼ିକି ହେବାକୁ ଯାଉଥିବା କାମରେ ମଧ୍ୟ ବାଧା ଉତ୍ପନ୍ନ ହେଇପାରେ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ତା ସହ ହନୁମାନ ଚାଳିଶା 11 ଥର ଲେଖା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।